ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ରାଶିଫଳ 5/4/2024। ଆଜିର ଦିନ ଶୁକ୍ରବାର ରହିଛି, ଚୈତ୍ର କୃଷ୍ଣପକ୍ଷ। ସୂର୍ଯ୍ୟୋଦୟ 5 ଘଣ୍ଟା 40 ମିନିଟ୍ ଏବଂ 39 ସେକେଣ୍ଡ ରହୁଛି। ଅସ୍ତ 5 ଘଣ୍ଟା 58 ମିନିଟ୍ 48 ସେକେଣ୍ଡ ରହୁଛି। ମୀନ 23 ଦିନ ରହିଛି। ଏକାଦଶୀ 20 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 1ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନିଷ୍ଠା ନକ୍ଷତ୍ର 33 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 6ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। ମକର ଚନ୍ଦ୍ର 5 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ଅଛି। ଦିବା 7ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ବିଛା ଧନୁ ମୀନ ରାଶିର ଘାତ 12। ଦିବା 8ଟା 43 ମିନିଟ୍ ମଧ୍ୟେ ଦିନର ଶୁଭ ବେଳା। 8ଟା 43 ଗତେ 11ଟା 47 ମଧ୍ୟେ 12 ବେଳା ଅଶୁଭ ସମୟ ରହିଛି। ଆଜିର ଦିନ ଶିମ୍ବ ଓ ପୋଇ ଭକ୍ଷଣ ନିଷେଧ ରହିଛି। ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ। ବ୍ୟବସାୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଭଲ ରହିଛି। ଏକୁଟିଆ କୌଣସି ବେପାର ବାଣିଜ୍ୟ କରୁଥିଲେ ସଫଳତା ଲାଭ କରିବେ। କୌଣସି ଅସୁବିଧାରେ ଥିଲେ ମଧ୍ୟ ତାହା ସୁଧୁରି ଯିବେ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ଭରପୁର ରହିଛି। ସାଙ୍ଗସାଥି ବନ୍ଧୁଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଶୁଭ ସମ୍ବାଦ ମିଳିବ। ବିବାହ ଉତ୍ସବ ଆଦି କ୍ଷେତ୍ରରେ ଯୋଗ ଦେଇ ପାରନ୍ତି। ଶୁଭ କାର୍ଯ୍ୟରେ ଆଜିର ଦିନଟି ଉତ୍ତମତା ଲାଭ କରିବେ। ଅଫିସ କାର୍ଯ୍ୟରେ ତଥା କମ୍ପ୍ୟୁଟର IT ସେକ୍ଟରରେ କାର୍ଯ୍ୟରତ ଥିଲେ କାହାର ପ୍ରଶଂସା ଆପଣମାନେ ପାଇପାରିବେ। କମ୍ପ୍ୟୁଟର କିମ୍ବା ମୋବାଇଲ କ୍ଷେତ୍ରରେ ଆଜିର ଦିନଟି ସଫଳତା ଲାଭ ରହିଛି। କୌଣସି ଫଟୋ ରିଲେଟେଡ଼୍ କାର୍ଯ୍ୟ କରୁଥିଲେ ଫୋନ୍ କଲ୍ ମାଧ୍ୟମରେ ଅଧିକ ଆଜି ଅର୍ଡ଼ର ମିଳିପାରେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିବ। ପଶୁ ସମ୍ପଦର ବିକାଶ ଘଟିବ। ଗୃହ ନିର୍ମାଣ କାର୍ଯ୍ୟ, ଗୃହ ନିର୍ମାଣ କର୍ମୀମାନଙ୍କ ପାଇଁ ମନର ଅସ୍ଥିର ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଦିନଟିର ସଫଳତା ଲାଭ ରହିଛି। ସେୟାର ବଜାର, କମର୍ସିଆଲ ବିଜନେସ୍, ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ ସେକ୍ଟରରେ ଆଜିର ଦିନଟି ଉତ୍ତମତା ଅଛି। ଲାଭାଂଶ ବୃଦ୍ଧି ପାଇବ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ସଫଳତା ଯୋଗ ରହିଛି। କବି, ସାମ୍ବାଦିକ, ଲେଖକମାନେ ସଫଳତା ଅର୍ଜନ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ଆଜିର ଦିନ କିଛି ଦୁଃଖୀ ରଙ୍କିକୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶି, ଆଜିର ଦିନ ଆପଣଙ୍କର ଯାନବାହନ ଜନିତ ତ୍ରୁଟି ଦେଖାଦେଇପାରେ। କାହାରି ସାହାଯ୍ୟ ଆପଣଙ୍କୁ ଅସୁବିଧାରୁ ଦୂର କରିବ। ଦିନଟି ଜଗି ରଖି ଚଳିବାର ଆବଶ୍ୟକ ରହିଛି। ମାନସିକ ଆର୍ଥିକ ଅସୁବିଧା ଦେଖାଦେଇପାରେ। କାହାକୁ ଦେଇଥିବା କଥା ଆଜି ଦିନ ରଖିପାରନ୍ତି ନାହିଁ। ପାରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି, ଧନ ପ୍ରାପ୍ତିର ଅସୁବିଧା ରହିଛି। ବିଭିନ୍ନ ଚିନ୍ତା ଅସୁବିଧାର କାରଣ ମଧ୍ୟ ହୋଇପାରେ। ଦେବଦର୍ଶନ ଯୋଗ ରହିଛି, ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କାହାରି ପରାମର୍ଶ ଗ୍ରହଣ କରିପାରନ୍ତି। କବି ଲେଖକମାନେ କିଛି ନୂତନ ତଥ୍ୟ ସଂଗ୍ରହ କରିବେ। ରାଜନୀତି କ୍ଷେତ୍ରରେ ଅତି ସୁନାମ ଅର୍ଜନ ରହିଛି। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟର ମଧ୍ୟ ସେୟାର ବଜାର ସ୍ଥିତି ଆଜିର ଉତ୍ତମ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନେ ଦେବ କାର୍ଯ୍ୟରେ ଅଧିକ ସମୟ ବିତାଇ ପାରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ଆଜିର ଦିନଟି ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ଆଜି ଆପଣଙ୍କର ଶରୀର ଅସୁସ୍ଥ ମନେ କରିବେ। ଆପଣଙ୍କର ସାମାନ୍ୟ ଅସୁସ୍ଥ ଅଗ୍ରଗତିକୁ ପ୍ରତିହତ କରିପାରେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଦିନଟି ସତର୍କ ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ଆଜି ଦିନଟି ଅନୁମାନ କରିବେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ଦୂର ହେବ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଆଜି ଆପଣଙ୍କର ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ତଥା ଯାନବାହନ ବାବଦରେ ଖର୍ଚ୍ଚ ହୋଇପାରେ। ଆୟର ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା କରନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଆଜି ଅନେକ ଶୁଭର ଦିନ ରହିଛି। ପାଠକମାନେ ଖୁସି ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଚେଷ୍ଟାରତ ମଧ୍ୟ ରହିବେ। ସଫଳତାର ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ବୁଲାବୁଲି କରିବାକୁ ଯାଇଥିଲେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଗୋଧନ ତଥା ପଶୁପାଳନ ଲାଭବାନ ଦିନଟି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର ତଥା ଲ୍ୟାପଟପ୍ର ସଠିକ୍ ସତ୍ ବ୍ୟବହାର କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ଅଛି। କାହାର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ଆଜି ଉନ୍ନତି ପଥ ଦେଖାଇବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଆଜି ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ସୁଷମ ଖାଦ୍ୟର ଯୋଗ ରହିଛି। ଧନର ପ୍ରାପ୍ତି ହେବ। ଯାତାୟାତ ତଥା ଶୁଭଦାୟକ କ୍ଷେତ୍ରରେ ଆଜି ପ୍ରସ୍ତୁତ କରିବେ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ। ଶରୀର ସୁସ୍ଥ ରହିବ। ସକାଳୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଅତ୍ୟନ୍ତ ଭଲରେ କଟିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିପାରେ। ଶରୀର ଅସୁସ୍ଥ କ୍ଷେତ୍ରରେ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅଛି। ସେୟାର ବଜାର ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟକାର ଜଗତରେ ଆଜିର ଦିନଟି ସୁନାମ ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ର ପାଇଁ ଦିନଟି ଉତ୍ତମ ରହିଛି। ଅଫିସର ବାତାବରଣ ଠିକ୍ ରହିବ। କର୍ମଚାରୀମାନେ ଖୁସିରେ ସମୟ ବିତାଇବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ଆପଣ ଆଜି ପ୍ରାପ୍ତ ହେବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 275। ସିଂହ ରାଶି, ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ ରହିଛି। ବିଦ୍ୟା ବୃଦ୍ଧିରେ ଅଗ୍ରସର ଲାଭ କରିବେ। ପଡ଼ି ରହିଥିବା କୌଣସି ପ୍ରାପ୍ୟ ଆପଣଙ୍କ ଆଜି ହସ୍ତଗତ ହେବ। ଦିନଟି ଶୁଭ ଖବର ମିଳିବ ଏବଂ ନୂତନ ବସ୍ତ୍ର ପରିଧାନର ଦିନ ମଧ୍ୟ ରହିଛି। କମ୍ ପରିଶ୍ରମ ଅଧିକ ଉପାର୍ଜନର ଦିନ। ଦେହ ମନ ସୁସ୍ଥ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ଉତ୍ତମତା ରହିଛି। ମାଲି ମକଦ୍ଦମାରେ ଆପୋଷ ବୁଝାମଣାର ସମାଧାନ ହେବ। ପୁରାତନ ସାଙ୍ଗଙ୍କ ସହିତ ମିଳନ ମଧ୍ୟ ହୋଇପାରେ। ପରିବାରର ସଠିକ୍ ବୁଝାମଣା, ଆପଣଙ୍କର ସାହାଯ୍ୟ ସହଯୋଗ ଅତ୍ୟନ୍ତ ଖୁସିଦାୟକ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ଭଲ ରହିବ। ପରିଶ୍ରମ ତୁଳନାରେ ମଧ୍ୟ ଉପାର୍ଜନ ଅଧିକ। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମର ଯୋଗଦାନ ରହିଛି। ଶତ୍ରୁ ନିହତ। ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦମୟ। ଅସୁସ୍ଥ ଅନୁଭବ କରୁଥିଲେ ସୁଧାର ଆସିବ। ଅର୍ଥ ଲଗାଣ ସଂସ୍ଥାରେ ଲାଭ ପାଇବେ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ରହିଛି। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ସ୍ୱାବଲମ୍ବୀ ରହିବେ। ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆଜିର ଦିନଟି ଗୋ ସମ୍ପଦର ବିକାଶ ରହିଛି। କୃଷି ତଥା ବାଣିଜ୍ୟ ବେପାର କ୍ଷେତ୍ରରେ ଅଗ୍ରଗତି ଲାଭ। ଖେଳାଳିମାନେ ଦିନଟି ସଫଳତା ଅର୍ଜନ କରିବେ। ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ସଂଖ୍ୟା 145 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଆଜିର ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶି, ଆଜିର ଦିନରେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୋଇପାରନ୍ତି। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପନ୍ନ ଭାବରେ ପରିଚୟ ପ୍ରଦାନ କରିବେ। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ, ଖୁସି ପ୍ରାପ୍ତିର ଯୋଗ ରହିଛି। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବାନ୍ଧି ରଖିବେ। କାର୍ଯ୍ୟରେ ସଫଳ ହେଲେ ଆତ୍ମସନ୍ତୋଷତା ଲାଭ କରିବେ। ପ୍ରଶଂସା ପ୍ରାପ୍ତ ମଧ୍ୟ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ। ସନ୍ଦେହରେ ଥିଲେ ମନର ଭାବ ପରିବର୍ତ୍ତନ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାକ୍, ଖେଳକୁଦ, କସରତ କରି ମନ ଫ୍ରି ରଖନ୍ତୁ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ ବେପାର ବାଣିଜ୍ୟରେ ଧ୍ୟାନ ରଖନ୍ତୁ। ବାହାରୁ ଆସୁଥିବା ଦ୍ରବ୍ୟ ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଡ଼ଜଷ୍ଟ କରି ଚାଲନ୍ତୁ। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ମନର ଭାବ ବିଦ୍ୟାରେ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ବାହାର ବ୍ୟକ୍ତିଙ୍କ ସହିତ ଆଜି କିଛି ସମସ୍ୟା ସୃଷ୍ଟି ହୋଇପାରେ, ସତର୍କତା ରୁହନ୍ତୁ। ଅପ୍ରିୟତାର ଦିନ ରହିଛି। ସୋସିଆଲ ମିଡ଼ିଆ, ସାମାଜିକ କ୍ଷେତ୍ର ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଦିନଟି ଅସ୍ଥିରତା ବୃଦ୍ଧି ଘଟିବ। ପାରିବାରିକ ମତଭେଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି। ବିଭିନ୍ନ ବିଷୟର ଚିନ୍ତା ଅସୁବିଧାର କାରଣ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। କେହି ସମାଲୋଚନା କରିବେ। ମନର ଭାବରେ ପରିବର୍ତ୍ତନ ଦେଖାଦେବ। ଖାଦ୍ୟପେୟ ଠିକ୍ କରି ଚାଲନ୍ତୁ। ପ୍ରିୟ ଲୋକଙ୍କ ସହ ମତଭେଦ ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତ। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଖାଦ୍ୟପେୟରେ ଚାଲିଚଳନରେ ମଧ୍ୟ ସଚେତନ ହୁଅନ୍ତୁ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଅସ୍ଥିର ରହିବ। ବାହାର ଲୋକଙ୍କ କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ଠିକ୍ ଭାବରେ କରନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ଦେଖାଦେବ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ବିବ୍ରତ ନିଜକୁ ମନେ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ର ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଆଜିର ଦିନଟି ଆପଣଙ୍କର ଉଦାର ଭାବ ରହିବ। ଦାନ ଧର୍ମ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଧ୍ୟାନ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିଛି। ମିତ୍ରଙ୍କର ସାହାଯ୍ୟ ପ୍ରାପ୍ତି ହୋଇପାରେ। ଧନ ପ୍ରାପ୍ତିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗ ରହିଛି। ରାଜଯୋଗ ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସାହାଯ୍ୟ ଏବଂ ସହଯୋଗର ଦିନ। ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗ। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ଉତ୍ତମତା ରହିଛି। ଖେଳକୁଦରେ ଦିନଟି ଅତିବାହିତ ହେବ। ମହିଳାମାନେ ଦିନଟି ଖାଦ୍ୟପେୟର ନୂତନତା ପାଇଁ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସ୍ନେହ ପ୍ରେମର ଭାବ ଦିନ ରହିଛି। ବନ୍ଧୁ ମିଳାମିଶା ହୋଇ ଖୁସିରେ ଦିନଟି ଅତିବାହିତ କରିବେ। ଅର୍ଥ କାରବାର, ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଅତ୍ୟନ୍ତ ଉତ୍ତମଦାୟକ ରହିଛି। ପଶୁ ସମ୍ପଦର ବିକାଶ, ସାହିତ୍ୟ ସାମାଜିକ କ୍ଷେତ୍ରରେ ଉନ୍ନତିର ଲାଭ। ଆଜିର ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ। ଧନୁ ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଆଜିର ଦିନରେ ଆପଣଙ୍କର ମନ ଅସ୍ଥିର ରହିପାରେ। ନିଜକୁ ବହୁତ ସତେଜ ମନେ ରଖନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ, ସଫଳ ହେବେ। ସମୟର ସତ୍ ଉପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଆଦିରେ ସୁଷମ ରହିଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିବ। ଖର୍ଚ୍ଚ ବୃଦ୍ଧି। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଆଶାନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରେ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ନିଶାଦ୍ରବ୍ୟ ଗ୍ରହଣ କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷର ଦିନ ରହିଛି। ବ୍ୟବସାୟରେ ଆଶାନୁରୂପ ଫଳରୁ ବଞ୍ଚିତ ରହିବେ। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି। ଗୃହିଣୀମାନେ ନିଜର ଖାପ ଖୁଆଇ ଚାଲନ୍ତୁ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନଟି ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଶୁଭମୟ ହେବ।
ମକର ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ଖୁସିରେ ଅତିବାହିତ ହେବ। ଖାଦ୍ୟପେୟରେ ଉତ୍ତମତା ଅଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ସୁଦୃଢ଼ ତଥା ଇନଭେଷ୍ଟମେଣ୍ଟ ଲଙ୍ଗ୍ ଟର୍ମ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ବନ୍ଧୁ ସାଥୀଙ୍କ ସହିତ ସାକ୍ଷାତ ଯୋଗ ରହିଛି। ପାରିପାର୍ଶ୍ୱିକ କ୍ଷେତ୍ର ମଧ୍ୟ ଶୁଭଦାୟକ। ଦୂର ବିଦେଶ ଯାତ୍ରା ସଫଳଦାୟକ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଉନ୍ନତି କ୍ଷେତ୍ରରେ ଅଗ୍ରଗତି, କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆପଣଙ୍କର ଆଜିର ଦିନଟି ଇଚ୍ଛା ଶକ୍ତି ପୂର୍ଣ୍ଣ ହେବ। ଆଜିର ଦିନରେ ଶୁଭତ୍ୱ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶୁଭମୟ ହେବ। ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ସପିଂ ମହଲରେ ମହିଳାମାନଙ୍କର କିଣାକିଣି କରିବାର ଦିନଟି ଅତ୍ୟନ୍ତ ଶୁଭଦାୟକ। ଛାତ୍ରଛାତ୍ରୀମାନେ ପଠନରେ ନୂତନତା କିଛି କରିବେ ଏବଂ ସଫଳତା ଅର୍ଜନ ମଧ୍ୟ କରିବେ। ମର୍ଣ୍ଣିଂ ୱାର୍କ, ଆଜିର ଦିନଟି ଟିଫିନ୍, ଖାଦ୍ୟପେୟ ମଧ୍ୟ ଉତ୍ତମ ଅଛି। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଶାନ୍ତି ବଜାୟ ରହିବ। ସାଙ୍ଗସାଥୀଙ୍କ ସହିତ ବୁଲାବୁଲିର ଯୋଗ ଅଛି। ବ୍ୟବସାୟରେ ଲାଭ ବୃଦ୍ଧି ଘଟିବ। ଅର୍ଥ କାରବାରରେ ସଫଳ ଯୋଗ ରହିଛି। ଦୀର୍ଘମିଆଦୀ ଯୋଜନାର ଫଳପ୍ରଦ ହେବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ମହିଳାମାନେ ଶୁଭକର୍ମରେ ଯୋଗ ଦେବେ ଏବଂ ଆନନ୍ଦରେ ଦିନଟି ଅତିବାହିତ ହେବ। ବିବାହ ଭୋଜି କାର୍ଯ୍ୟ ଆନନ୍ଦ ଆଜି ଉଠାଇ ପାରିବେ। ପାଠକମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଅଗ୍ରଗତ ହେବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଭିକାରୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି। କୁମ୍ଭ ରାଶି କ'ଣ ରହିଛି ଆଜି ଆପଣଙ୍କ ଦିନ? ଆଜିର ଦିନରେ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କର ଅପମାନ କରନ୍ତୁ ନାହିଁ। ଦିନଟି ଶୁଭମୟ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୌଣସି ସମ୍ପର୍କୀୟ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ସତର୍କତା ରହିଛି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଶୁଭଦାୟକ। ପରିଶ୍ରମର ଫଳ ପ୍ରାପ୍ତି ଯୋଗ। ବ୍ୟବସାୟରେ ଲାଭ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥି ମିଳାମିଶା ଉତ୍ତମତା ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର, ସେୟାର ବଜାର, ମାର୍କେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତତା ଦେଇ ଗତି କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ର ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା କଳା, ସଂଖ୍ୟା 2 3 7। ମୀନ ରାଶି, ରବି, ରାହୁ ଏବଂ ଶୁକ୍ରଙ୍କର ଯୋଗକାରକ। ଆଜିର ଦିନଟି ସମାଜ ସେବାରେ ଜନସାଧାରଣଙ୍କ ପ୍ରିୟ ପାତ୍ର ହେବେ। ଶାନ୍ତ ବାତାବରଣ ଦେଇ ଗତି କରିବେ। ମନରେ ଥିବା ଦ୍ୱନ୍ଦ୍ୱ ଆଜି ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସହଯୋଗ। ଗୃହ କାର୍ଯ୍ୟରେ ସଫଳତା, କାର୍ଯ୍ୟ ସଫଳ ଲାଭ କରିବେ। ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଖାଦ୍ୟପେୟ, ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଲୋକପ୍ରିୟ ଅର୍ଜନ କରିବେ। ସମାଜସେବା, ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ରହିଛି। ବୁଝାମଣା ତାଳମେଳ ମଧ୍ୟ ଠିକ୍ ରହିବ। କର୍ମ ଚଞ୍ଚଳ ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଚାକିରି ବ୍ୟବସାୟ କରୁଥିଲେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଅର୍ଥ କାରବାର ତଥା ସେୟାର ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ନିଜର ମନ ମୁତାବକ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରିବେ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମରେ ଅଗ୍ରଗତି ଲାଭର ଯୋଗ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ଫଳପ୍ରଦ ହେବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଉନ୍ନତ। ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ବଜାର ମାର୍କେଟ କ୍ଷେତ୍ରରେ ଅତ୍ୟନ୍ତ ଲାଭର ବୃଦ୍ଧି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା ରଖନ୍ତୁ, ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 5/4/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଦିନରେ ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।